ବାବୁସାନ କହିଲେ ଇଏ ଗୋଟେ ଭିଡ଼ିଓ ଜେନେରେଟ୍ କଲେ, ଅନୁଭବ କହିଲେ ଇଏ ଗୋଟେ ଭିଡ଼ିଓ ଜେନେରେଟ୍ କଲେ। ସେ ରୂପଶ୍ରୀ ପଣ୍ଡା କେସ୍ରେ କୌଣସି ଭିଡ଼ିଓ ଦେଉନାହାନ୍ତି କି ଷ୍ଟେଟମେଣ୍ଟ ଦେଉନାହାନ୍ତି। ଗୋଟେ ଅଭିଯୋଗ ଆସିଛି, ତାଠାରୁ ଅଧିକ ପ୍ରାସଙ୍ଗିକ ହେଲା ରୂପଶ୍ରୀ ପଣ୍ଡାର ଅଭିଯୋଗ, ଯେଉଁଟା ସେ ବାରମ୍ବାର ଦେଇ ଆସିଛି, ଆଗରୁ ବି ଦେଉଥିଲା, ଏବେ ବି ଦେଲାଣି। ତା ଉପରେ ଆମେ କେହି ଚର୍ଚ୍ଚା କରୁନେ, ତା ଉପରେ କୌଣସି ମନ୍ତବ୍ୟ ରଖୁନାହାନ୍ତି କି ସ୍ପଷ୍ଟୀକରଣ ରଖୁନାହାନ୍ତି ଶ୍ରୀ ମନୋଜ ମିଶ୍ର। ଆମେ ବାରମ୍ବାର ତାଙ୍କୁ କହୁଛୁ, ତା ଉପରେ ଆପଣ ସ୍ପଷ୍ଟୀକରଣ ରଖନ୍ତୁ ନା, ସେ କିଛି କହୁନାହାନ୍ତି। ଆପଣ ଭୁଲ ତ କୁହନ୍ତୁ, ଆପଣ ଭୁଲ ବି କହୁନାହାନ୍ତି, ଆପଣ ଠିକ୍ ବି କହୁନାହାନ୍ତି, ଭୁଲ ବି କହୁନାହାନ୍ତି। ତାପରେ କହୁଛନ୍ତି ଆଜ୍ଞା ମୁଁ କିଛି କହିବିନି। ତିନି ଜଣ ଷ୍ଟାର ଆପଣଙ୍କୁ ଆସି କହିଲେଣି ଯେ ଆପଣ ଆସନ୍ତୁ, ବସି କଥା ହେବା। ଆପଣ କହିବେ ନାଇଁ ମୁଁ ଯିବିନି। ଆପଣ ଯଦି ଯିବେନି, ବସିବେନି, କଥା ହେବେନି, ତାହେଲେ କେମିତି ସମାଧାନ ହେବ? ତା ମାନେ ଆପଣ ହିଁ ପ୍ରୋବ୍ଲେମ୍ କରୁଛନ୍ତି, ଆପଣ ସମାଧାନ କରିବାକୁ ଚାହୁଁନାହାନ୍ତି। ଇଗୋଇଷ୍ଟିକ୍ ୱାର୍ଡ଼ ମୁଁ ୟୁଜ୍ କରିନି। Egoistic is a very, ଶୁଣନ୍ତୁ, କାହା ବିଷୟରେ କୌଣସି ପର୍ସନାଲ୍ ଓପିନିଅନ୍ ଦେବାଟା ସେଇଟା ତାର, ସେଇଟା ମୋ ନଜରରେ କ'ଣ ଅଛି, ତା ଇଣ୍ଡିଭିଜୁଆଲ୍ ନଜରରେ କ'ଣ ଅଛି ତାକୁ ଦେଖାଯିବ। ଏଠି ଇଗୋଇଷ୍ଟିକ୍ କୁହାହେଉନି, ଏଠି କୁହାହେଉଛି ଆପଣ ଆସୁନାହାନ୍ତି କାହିଁକି, କ'ଣ ସେଇ ଜିନିଷଟି ଭୁଲ ଅଛି ଯେଉଁଟା ଯୋଗୁଁ ଆପଣ ଆସିକି ଉତ୍ତର ଦେଉନାହାନ୍ତି, କାହିଁକି ଆପଣ ରୂପଶ୍ରୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ କଥା ହେଉନାହାନ୍ତି, କାହିଁକି ତାପରେ ଷ୍ଟେଟମେଣ୍ଟ ଜାରି କରୁନାହାନ୍ତି?
ଆଜ୍ଞା, ଆପଣ ବ୍ୟାନ୍ ଉଠାଇ ତାକୁ ଡାକୁନାହାନ୍ତି, ବ୍ୟାନ୍ ଉଠାଇ ଦିଅନ୍ତୁ, ତାକୁ ଡାକନ୍ତୁ।
ଅରିନ୍ଦମ କ'ଣ କରିଥିଲେ? ଅରିନ୍ଦମ ତ ସେୟା କହିଲେ, ସେଟଲ୍ ହେଇଯିବ, 10 ମିନିଟ୍ର କଥା। ଅନୁଭବ ବି ସେୟା କହିଥିଲେ। ଏପଟୁ ଇନିସିଏସନ୍ ଯାଉଛି, ଯାଉନି ବୋଲି ନାହିଁ, ଏପଟୁ ଇନିସିଏସନ୍ କ୍ଲିୟରଲି ଯାଉଛି, ସେପଟୁ ତାର ପ୍ରତ୍ୟୁତ୍ତର ଆସୁନାହିଁ। ତିନି ତିନିଟା ସୁପରଷ୍ଟାର କହିଲେଣି ସଲ୍ଭ କରିଦେବା, ଛୋଟ କଥା, ଆମେ ଭାଇ ଭାଇ ସମସ୍ତେ ମିଶିକି କାମ କରୁଛନ୍ତି।
ସେ ସଲ୍ଭ କରିବା ଚାହୁଁନାହାନ୍ତି ଆକ୍ଚୁଆଲି।
ମନୋଜ ମିଶ୍ର ସାର୍ ମୋର ଚାମ୍ପିୟନ ସିନେମାରେ କାମ କରୁଛନ୍ତି, ଖାଲି କରିଛନ୍ତି ନାହିଁ, ଏଇ ସିନେମା ପାଇଁ, ଚାମ୍ପିୟନ ସିନେମା ପାଇଁ ଷ୍ଟେଟ୍ ଆୱାର୍ଡ ବି ପାଇଛନ୍ତି। କଥାଟା ଛୋଟ ଘଟଣା, କମ୍ପ୍ଲେନ୍ ଯୋଉଠୁ ଷ୍ଟାର୍ଟ ହେଇଥିଲା ସେଠି ଏଣ୍ଡ ହେଇଯାଇଥାନ୍ତା। ରାମ ସିନେମାର ପ୍ରଯୋଜକ ଡାକିଲେ ତ ଅରିନ୍ଦମ, ସେ ତ କହୁଛନ୍ତି ମୁଁ ଯାଇ କ'ଣ କରିବି,